ସକାଳୁ ସକାଳୁ ଏତେ ସ୍ମାଇଲ୍ କରୁଛି କ'ଣ ପାଇଁ? ସ୍ମାଇଲ୍ ହେଉଛି ବେଷ୍ଟ ମେଡ଼ିସିନ ଥେରାପି। ମୁଁ ହସିବି ଦେଖିବେ, ହା ହା ହା। ମାନେ ଏତିକି ହସିଲା ବେଳକୁ ଜୋର ହସ ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ ମାନେ, ଆମର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆକ୍ଚୁଆଲି ଆଜି ଲେଟ୍ ହେଇଯାଇଛି, ସତ କଥା। ଆକ୍ଚୁଆଲି ଟାଇମ୍ କହିବି, ଏବେ ଆକ୍ଚୁଆଲି 10ଟା ପାଖାପାଖି ହେଇଗଲାଣି, ମାନେ ସଣ୍ଡେ ଥିଲା ତ ମୁଁ ଶୋଇଛି ଯେ ଉଠିଲି ଆକ୍ଚୁଆଲି 9ଟା ବେଳେ ନା 9ଟା ପରେ। ତ ମ୍ୟାଡ଼ାମ୍ ମୋତେ ଦୁଇ ତିନି ଥର ତା ଭିତରେ ଗାଳି ସାରିଲେଣି, ଆଉ ଉଠ, ଖାଇବା ଯାଅ, ଇଏ ଉଠ। ତ ଯାହା ହଉ, ସକାଳୁ ଯାଇକି ରବିବାର ଯେହେତୁ ଗୋଟେ ମାଛଟେ ନେଇକି ଆସିଲି, ଗୋଟେ ବଡ଼ଟା। ତାପରେ ଖାଇବା ପାଇଁ ମ୍ୟାଡ଼ାମ୍ ଆସିଲା ବେଳକୁ ବିଭିନ୍ନ ପ୍ରକାର ଆଇଟମ୍ ବନେଇ ଦେଇଛନ୍ତି। ଦେଖନ୍ତୁ, ବ୍ରେଡ଼୍, ଏଟା ହେଉଛି ପିନଟ୍ ବଟର୍ ମାରିକି ଖିଆଯିବ ଗୋଟେ। ସିମେଇ, କାଲି କ୍ଷୀର ଥିଲା, ମୁଁ ରାତିରେ ପିଇନଥିଲି, ତ ସିମେଇ କରିଦେଇଛନ୍ତି। ଆଉ ମୁଗ ବୁଟ ପଡ଼ିଛି, ଆଉ ଗୋଟେ ସୁଇଟ୍ ସୁଇଟ୍ ମିଠା।
ଖାଲି ମୁଗ ବୁଟ ପଡ଼ିଛି ନା?
ମୁଗ ଆକ୍ଚୁଆଲି ବୁଟ ସରିଯାଇଛି, ବୁଟ ସରିଯାଇଛି, ମୁଁ ଆଣି ନାହିଁ।
ମୁଗ ସରିଯାଇଛି।
ସରି ସରି, ମୁଗ ସରିଯାଇଛି, ମୁଁ ଆଣିନି। ବୁଟ ପଡ଼ିଛି, କାଜୁ ପଡ଼ିଛି, ଆଲମଣ୍ଡ ପଡ଼ିଛି ଆଉ କିସମିସ୍। ପାଣି ଗଡ଼ିନ ଯେ, ପାଣି ଗଡ଼ିନ।
ସେଟା ଧୋଇକି ଆଣିଛି।
ତ ଖାଇଦେବା ପିନଟ୍ ବଟର୍ ମାରିକି, ମୋତେ ଭୋକ ଲାଗିଲାଣି। ଏଇଟା ସେକା ହେଇଛି ଟିକେ ତାୱାରେ ପୁରା। ଆଜି ଖିଆଯିବ ପୁରା ଫ୍ରେଞ୍ଚ ଆମେରିକାନ ଷ୍ଟାଇଲର ପୁରା। ଆଜି ଆମେରିକାନ ଷ୍ଟାଇଲ, ଷ୍ଟାଇଲ କହୁଛି, ଷ୍ଟାଇଲ ନୁହେଁ, ଷ୍ଟାଇଲ, ଆମେରିକାନ ଷ୍ଟାଇଲରେ ଆଜି ଖିଆଯିବ, ୟୁରୋପିଆନ ଷ୍ଟାଇଲ, ପୁରା ୟୁରୋପିଆନ ଷ୍ଟାଇଲ ଆଜି ଖିଆଯିବ, ଆମେରିକାନ ନୁହେଁ, ଡାଇରେକ୍ଟ ୟୁରୋପିଆନ। ଆଉ ଆଜି ଭିଡ଼ିଓରେ ମୁଁ ଦେଖେ, ମଝିରେ ଭିଡ଼ିଓରେ ଦେଖିବ, ମାନେ ଯେଉଁ ହସୁଥିବେ ଯେଉଁ ସେଇ ଇଫେକ୍ଟଟା, ସେଇଟା ଆକ୍ଚୁଆଲି କେଉଁ କେମିତି ଆଡ଼୍ କରାଯାଏ ମୁଁ ଆକ୍ଚୁଆଲି ଜାଣିନାହିଁ। ଆକ୍ଚୁଆଲି ଟାଇମ୍ ଟିକେ ଦେବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଇଗଲା ଆମ ବ୍ରେଡ଼୍।
ଆଗେ କାଜୁ ଆଲମଣ୍ଡ ଖାଅ।
ହଁ, କାଜୁ ଆଲମଣ୍ଡ ଖାଇନି, ଭୋକ ନା, ଆଗେ ମୁଁ ଟିକେ ଫରେନର୍ ହେଇଯାଏ। ପିନଟ୍ ବଟର୍ ଆକ୍ଚୁଆଲି ଦୁଇଟା ଆଣିଥିଲି, ଖାଉନାହିଁ, ଗୋଟେ ଅଛି ଆଉ ନାଇଁ, ଗୋଟେ ଫୁଲଟା ଅଛି। ଓକେ, ତ ଚାଲନ୍ତୁ ଏବେ ଖାଇନେବା, ଭୋକ ଜୋର ହେଲାଣି। ତାପରେ ଦେଖିବା ଦିନ ସାରା କ'ଣ ହେଉଛି। ଆଉ ଆକ୍ଚୁଆଲି ଏବେ କିଛି ବ୍ଲଗ୍ସ କରିନଥାନ୍ତେ। ମୁଁ ଆକ୍ଚୁଆଲି ବସିକି ଟିଭି ଦେଖୁଥିଲି, ଛୁଟିରେ ମାନେ ବସିକି ଟିଭି ଦେଖୁଥିଲି, ଡିସ୍କଭରି ଚ୍ୟାନେଲ୍। ମୋତେ ଡିସ୍କଭରି ଚ୍ୟାନେଲ୍ ଦେଖିତେ ଭଲ ଲାଗେ, ତ ଦେଖୁଥିଲି। ତ ଆଜି ଆକ୍ଚୁଆଲି କ'ଣ, ଆଜି ହେଉଛି ମାନେ ଆକ୍ଚୁଆଲି କଙ୍କଡ଼ା ଆଜି ଆସିଛି। କଙ୍କଡ଼ା ଯାଇଥିଲି ସକାଳୁ, ଗୋଟେ ଜାଗାରେ ମିଳିଲା, କିଣିକି ନେଇ ଆଇଲି। ଦୁଇଟା କଙ୍କଡ଼ା ଆଣିଛି, ବଡ଼ ବଡ଼ ଦୁଇଟା କଙ୍କଡ଼ା ହେଇଗଲା ପାଖାପାଖି 600 ଗ୍ରାମ ପାଖାପାଖି। ସେଥିରୁ ଗୋଟେ ବଡ଼ଟା 400 ଗ୍ରାମ ପାଖାପାଖି, ବଡ଼ଟା ପୁରା। ତାର ଗୋଟେ ଗୋଡ଼ ମାନେ ଭାଙ୍ଗି ଯାଇଥିଲା। ସେ କହିଲା ଗୋଟେ, ମୁଁ ଗୋଟେ ଗୋଡ଼ କ'ଣ କ'ଣ ସବୁ ଦେଉଛ, ଦୁଇଟା ଗୋଟେ ଗୋଡ଼ କହୁଛି, ଗୋଟେ ଗୋଡ଼ ଅଛି ବୋଲି 400 ଟଙ୍କା, ନହେଲେ ଅଧିକ ରେଟ୍ ହେଇଥାନ୍ତା। ମୁଁ କହିଲି ହଉ। ତ ସେଇ କଙ୍କଡ଼ା ତରକାରୀ ହେଇଛି। ତ ମ୍ୟାଡ଼ାମ୍ କହିଲେ ଗୋଟେ ଛୋଟ ବ୍ଲଗ୍ସଟା କରିଦିଅ। ମୁଁ କହିଲି ହଉ ଠିକ୍ ଅଛି, କଙ୍କଡ଼ା ତରକାରୀ ଦେଖିବା। ମୁଁ ସେ ଷ୍ଟାର୍ଟିଂରେ କହିଥାନ୍ତେ ନା, କଙ୍କଡ଼ାଟା ମୁଁ ଆଣିକି ଆଣିଲି, ଭାଙ୍ଗିଲି, ଦେଖିଥାନ୍ତି। ମୁଁ କହିଲି ହଉ ଛାଡ଼, ତ ରୋଷେଇ ତ ହେଇଯାଇଛି। ଆଉ ହଉ, କଙ୍କଡ଼ା ତରକାରୀ ମୁଁ ଆପଣଙ୍କୁ ଦେଖାଉଛି। କଙ୍କଡ଼ା ତରକାରୀ ହେଇଛି, ଶାଗ ହେଇଛି, ଆଉ ଲେମ୍ବୁ, ଲୁଣ, ଲଙ୍କା। ମାନେ ସେଗୁଡ଼ା ମୁଁ ଗୋଟେ ତରକାରୀରେ ଗଣିଦିଏ। ଆକ୍ଚୁଆଲି ତିନିଟା ତରକାରୀ ହେଇଛି, ବିଶ୍ୱାସ କରିବେନି, ତିନିଟା।
ୟମ୍ ୟମ୍।
ଇଏ ହେଲା ଭାତ, ଇଏ ହେଲା ଗୋଟେ ତରକାରୀ, ଲେମ୍ବୁ, ଲୁଣ, ଲଙ୍କା। ଲୁଣ ଦିଆହେଇନି, ଦିଆଯିବ। ଇଏ ହେଲା ଶାଗ, ପାଳଙ୍ଗ ଶାଗ।
ସେଟା ତରକାରୀ ନୁହେଁ ହେଲା।
ଶାଗଟା ତରକାରୀ ନୁହଁ ନା? ଇଏ ଆସିଲା ଆମର ମେନ୍ ତରକାରୀ।
ଶାଗଟା ତରକାରୀ, ପିଆଜ।
ଦେଖନ୍ତୁ ତା ଗୁଡ଼ଟା, ମାନେ ଗୁଡ଼ଟା ବୋଧେ 200 ଗ୍ରାମ ହବ।
ତା ଗୁଡ଼ଟା ଖୋଲି ଦେଖିମି।
ହୁଁ, ଚାମଚ ଭଲ।
ଏଇଟା ମୁଁ ଖାଇମି, ଏଇଟା ମୋ ନାଁ ମୁଁ ଆଗେ ଲେଖିଦେଇଛି ହେଲା।
ତାଙ୍କର ମ୍ୟାଡ଼ାମ୍ ଖାଇବେ ବୋଲି ତାଙ୍କ ନାଁ ଲେଖିଦେଇଛନ୍ତି କହିଲେ। ମୁଁ କହିଲି ଠିକ୍ ଅଛି। ଦେଖନ୍ତୁ ଗୁଡ଼ଟା ସେଟା 200 ଗ୍ରାମ ହେଇଯିବ।
କେମିତି ଲାଗୁଛି?
କେମିତି ଲାଗୁଛି ଦେଖନ୍ତୁ, କେଡ଼ି ଗୋଟେ ଗୁଡ଼ ଦେଖନ୍ତୁ। ମାନେ କଙ୍କଡ଼ାଟା ଯେତିକି ଗୋଟେ ଥିଲା, ଗୁଡ଼ଟା ସେତିକି ଓଜନ ହବ। ତାର ଗୁଡ଼
ଆରେ ମନ ଦୁଃଖ ହେଇଗଲା, ଯଦି ଆଉ ଗୋଟେ ଗୁଡ଼ ଥାନ୍ତା ବଢିଆ ହେଇଥାନ୍ତା ନା।
ଦୁଇଟା ଗୋଡ଼ ଥାନ୍ତା, ତାର ଗୋଟେ ଗୋଡ଼ ଆକ୍ଚୁଆଲି ଭାଙ୍ଗି ହେଇଛି।
ଦେଖନ୍ତୁ, ବାସ୍ନା ପୁରା ଖତରନାକ ବାସ୍ନା ଆସୁଛି। ମ୍ୟାଡ଼ାମ୍ କହିଲି ବାସ୍ନା ବଡ଼ ଜୋର ହେଲାଣି, ମୁଁ ଖାଇଦେବା, ରହିହେବନି।
ତମେ ଗୁଡ଼ଟା ନବ? ଏ ଗୁଡ଼ଟା ନା ଏଇଟା ଥିବ ଗୁଡ଼ଟା।
ଗୁଡ଼ ତମେ ଖାଇଦିଅ, ମୁଁ ଆର ଗୁଡ଼ା ଖାଇ, ମୁଁ ଗୁଡ଼ ଖାଇନି ଭାଇ, ଦେଇଦିଅ, ଖାଇଦେବା, ରଖିକି ସବୁ। କାଲି ଗୁରୁବାର ଅଛି, ସବୁ ସଫାସୁଫି ହେଇଛି ରୁମ୍ ସବୁ।
ଦେଖ, ସବୁଠୁ
ସବୁଠୁ ମାନେ ଗୁଡ଼ଟା ନା ଖତରନାକ। ଦେଖନ୍ତୁ, ମାନେ ଏମିତିଆ ମୋବାଇଲରେ ଜଣା ପଡ଼ୁନଥିବ। ଦେଖନ୍ତୁ, ମୁଁ ହାତରେ ଇଏ କରିଛି, ମାନେ ଏତିକି ବଡ଼ ଗୁଡ଼ ହେବ, ଏତିକି ବଡ଼, ମାନେ ଆପ୍ରୋକ୍ସିମେଟଲି 5 ସେଣ୍ଟିମିଟର ଖଣ୍ଡେ ହେବ, ଏତିକି ମୋଟା ହେବ। କେନ୍ ଲାଗୁଛୁ? ଏପଟେ ଦେଖୁନ ଲୋକ।
ମତେ କଙ୍କଡ଼ାର ଖାଲି ମାନେ ଇଏଟା ଭଲ, ଗୁଡ଼ର ଇଏଟା। ତ ମୁଁ ଛଡ଼େଇ କହିଦେବି।
କଙ୍କଡ଼ାଟା ପୁରା କ୍ୱାଲିଟି ଲାଗୁ। କଙ୍କଡ଼ା ମାନେ ମାଂସ ଭଳିଆ ଲାଗେ ନାଇଁ? ରନ୍ଧାଟା ପୁରା ମସ୍ତ ଜବରଦସ୍ତ ହେଇଛି। ତ ଏବେ ଭିଡ଼ିଓ ରଖିଦେଉଛି, ଖାଇଦେବା, ଖାଇବାର ଟିକେ ମଜା ନେବା ନା।
ଆମେ ଏବେ ବାହାରିଛୁ ଟିକେ ମାର୍କେଟ ଯିବୁ। ଆଉ ମୁଁ ପୁରା ତ ବାହାରି ସାରିଛି, ଆଉ ସାର୍ ଆମର ବାହାରିଛନ୍ତି। ଆଉ ମୁଁ ବାହାରିକି ଏଠି ବାହାରେ ଆମର ଛିଡ଼ା ହେଇଛି। ଆମ ରୁମ୍ କବାଟ ଖୋଲା ଅଛି, ସାର୍ ବାହାରିକି ଆସୁଛନ୍ତି। ଆଉ ଆସିଲେ ଯିବା ଟିକେ ବୁଲିବା ପାଇଁ। ଆଉ ଦେଖିବା ଆସନ୍ତୁ ସାର୍ କ'ଣ କରୁଛନ୍ତି। ସାର୍ କ'ଣ କରୁଛ?
ଆମେ ଜଳପାନ।
ଦେଖନ୍ତୁ ସାର୍ କ'ଣ କରୁଛନ୍ତି।
ଜଳପାନ।
ସାର୍ ବାହାରକୁ ଯିବେ ନା, ସେଇଥିପାଇଁ ଜଳପାନ କରିକି ଯିବେ। ଦେଖନ୍ତୁ, ସାର୍ ବି ପୁରା ରେଡି, ମୁଁ ବି ରେଡି।
ଚାଲନ୍ତୁ ମାର୍କେଟ ଯିବା, ବୁଲିକି ଆସିବା। ପୁରା ଇଏ ଇଏ କଣ୍ଡିସନ।
ଦେଖନ୍ତୁ, ଆମେ ଏବେ ବାହାରିଲୁ ଆଉ ସାର୍ ସେଠି ରୁମ୍ ଲକ୍ କରୁଛନ୍ତି। ଅଛି। ଆସ, ଏଇଠିକି ଆସ।
କହୁନ କିଛି, ମାନେ ମାର୍କେଟ ଟିକେ ବାହାରୁଛୁ, ମାର୍କେଟ ଟିକେ ଯିବୁ। ଆକ୍ଚୁଆଲି ସ୍ପେଶାଲ ଗୁପଚୁପ୍ ଖାଇକି ଆସିବୁ। ମୁଁ ଦେମିନି ମ୍ୟାଡ଼ାମକୁ, ଜମା ଦେମିନି ମ୍ୟାଡ଼ାମ, ଖାଲି ଅନେଇ ଦିଅ ଦିଅ।
ଅନେଇବି, ତମେ ଖାଇବ।
ଟିକେ ଯାଉଛୁ ମାର୍କେଟ, ପାଖ ମାର୍କେଟକୁ ଯାଇକି ଟିକେ ବୁଲିକି କ'ଣ ଟିକେ ପରିବା ପତ୍ର ଆଣିବା ଆଉ ଟିକେ ଗୁପଚୁପ୍ ଖାଇକି ଆସିବା। ଗୁପଚୁପ୍।
ଗୁପଚୁପ୍।
ମ୍ୟାଡ଼ାମ କହିଲି ମୁଁ ସିଢ଼ି ପାଖରେ ତଳକୁ ଠିକ୍ସେ ଅନେଇକି ଚାଲ। କହୁଛି
ମାନେ ଭିଡ଼ିଓ କରିବା ଚକ୍କରରେ
ହେଲେ ମୁଁ ତମକୁ ଧରିଛି। ହଁ, ଧରିଛ ତ ଠିକ୍ ଅଛି, କିନ୍ତୁ
ମାନେ ତମେ ଅଛ ତ ସବୁ କିଛି, ବୁଝିଲେ? ମୁଁ ସେତିକି ବିଶ୍ୱାସ କରେ, ଭରସା କରେ।
ହଁ, ସିଏ ବି ଠିକ୍ କଥା ଯେ, କିନ୍ତୁ ନଜର ରଖିକି ଚାଲିବା କଥା।
ତମେ ଅଛ ମାନେ ମୁଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଲ, ଏଇ ଯୋଉ ଗେଣ୍ଡୁ ଫୁଲ ଗଛ ଲଗା ହେଇଛି, ଫୁଟିଛି ଏଇଟା। ଏଇଟା ସବୁ ଫୁଟିଛି ଗେଣ୍ଡୁ ଫୁଲ, ଅଳ୍ପ ଲଗା ହେଇଛି। ଏଠି ଗୋଟେ ଗୋଲାପ ଫୁଲ ତାର ଫୁଟିଥିଲା, ବହୁତ ସୁନ୍ଦର ଲାଗୁଥିଲା, ମଉଳି ଯାଇଛି। ଆମେ ଯେ ରହୁଛେ ଓନରଙ୍କ ଘର। ଏଇଠି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାର୍ ଏଠି ଆମର କ'ଣ କରୁଛନ୍ତି।
ଘୋଡ଼ା।
ଏଟା ପୁରା ତାଙ୍କ ଘୋଡ଼ା, ବ୍ଲାକ୍ ଘୋଡ଼ା ନା?
ବ୍ଲାକ୍ ରେଡ୍ ଘୋଡ଼ା।
ବ୍ଲାକ୍ ରେଡ୍ ଘୋଡ଼ା।
ଇମ୍ପୋର୍ଟେଡ୍।
ହଁ, ଇଏ ଆମ ବାହନ ନା। ଦେଖା, ଏଠି ଅନାଇଲ, ପୁରା ହିରୋ ଟକା।
ବୁଲିବାକୁ ଯେଉଁ ଜାଗାକୁ ଯାଉଥିଲୁ, ବାଟରେ ଗୋଟେ ବ୍ରିଜଟା ପଡ଼ିଲା। ବ୍ରିଜ୍ ମାନେ କ'ଣ, ପୁଲଟା ପଡ଼ିଲା। ଆମେ ସେ ପୁଲ ପାଖରେ କିନା ଛିଡ଼ା ହେଇଛୁ।
ଆଉ ଏତେ ବଢ଼ିଆ ଲାଗୁଛି ଯେ ମାନେ ଜୁଆର ଆକ୍ଚୁଆଲି ପଳେଇ ଯାଇଛି ନା, ଏବେ ଜୁଆର ଆସେ, ତାପରେ ଭଟ୍ଟା ବି ଚାଲିଛି, ତ ନାଳରୁ ବି ପାଣି ଶୁଖିଯାଇଛି। ମାନେ ମୁଁ ସେଦିନ ଆସିଥିଲି, ଲାଷ୍ଟ ଭିଡ଼ିଓରେ କହୁଥିଲି, ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହୁଥିଲି ଯେ ନଦୀରେ ଯେମିତି ସମୁଦ୍ରରେ ଜୁଆର ଭଟ୍ଟା ଆସିବ, ତ ତା ଯେଉଁ କନେକ୍ଟିଂ ଯେତିକି ନଦୀ ଗୁଡ଼ା, ସିଏ ବି କ'ଣ ହେବ, ମାନେ ପାଣି ଫୁଲ୍ ହେଇଯିବ, ପୁଣି ଛାଡ଼ିଯିବ। ତ ତାକୁ ଯେଉଁ କନେକ୍ଟିଂ ନାଳ, ସିଏ ବି ପାଣି ଫୁଲ୍ ହେଇଯିବ, ଛାଡ଼ିଯିବ। ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଏତେ ସୁନ୍ଦର ଗୋଟେ ଡଙ୍ଗାଟା ବି ଅଛି ଏଠି। ମାଡ଼ାମ କହୁଥିଲେ ସେ ଡଙ୍ଗା ପାଖକୁ ଯିବା, ତମେ ଯାଅ, ଫଟୋ ଉଠେଇ। ମୁଁ କହିଲି ନାଇଁ ନାଇଁ, ଯିବା ଦରକାର ନାହିଁ, ଆମେ ଏଠି ଛିଡ଼ା ହେବା। ମୁଁ ଆପଣଙ୍କୁ ଦେଖୁଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, ଝରଣା ଯେମିତି ପାଣି ପଡ଼େନି କି, ବ୍ରିଜ୍ରେ ଯେମିତି ପାଣି ପଡ଼ୁଛି, ସଁ ସଁ ସାଉଣ୍ଡ ହେଉଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ବାহ, କେତେ ସୁନ୍ଦର ଲାଗୁଛି। ମୁଁ ସେଦିନ ଆସିଥିଲି ଯେତେବେଳେ, ପୁରା ଆକ୍ଚୁଆଲି ଏଇ ଯେଉଁ ଇଏରେ ନଦୀଟାରେ ପାଣି ପୁରା ଫୁଲ୍ ଥିଲା, ଆଜି କମିଯାଇଛି ଏବେ ଭଟ୍ଟା। ଆପଣ ଦେଖନ୍ତୁ, ଏଇଟା ଉଦା ଦେଖାଯାଉଛି, ମାନେ ପାଣି ଥିଲା। ଏଇ ଜାଗାଟା ଦେଖନ୍ତୁ, ଆଙ୍ଗୁଳି ଦେଖାଉଛି, ପାଣି ଥିଲା, କମିଯାଇଛି। ଦେଖନ୍ତୁ, ସେଠି ଗୋଟେ ଡଙ୍ଗା ଅଛି। ହାଏ, ଜୁମ୍ କରିକି ଆପଣ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ ଡଙ୍ଗାଟା ହେଇ।
ଦେଖନ୍ତୁ, ସାର୍ ଯାଉଛନ୍ତି ଡଙ୍ଗା ପାଖରେ। ଏଇଠି ଡଙ୍ଗା, ସେପଟେ ଆସୁଛନ୍ତି ଯୋଉ କ'ଣ ସେଇଟା କୁହନ୍ତି ମୁଁ ଜାଣିନି। ଡଙ୍ଗା ଭିତରେ ଛିଡ଼ା ହଉଛନ୍ତି। ନାଳ ଦେଖିକି ଆସିବ, ପଡ଼ିଯିବ ନହେଲେ।
ଡଙ୍ଗା ପାଖରେ ଗୋଟେ କଙ୍କଡ଼ା ଗାତ କରିଛି, ଏତେ ବଡ଼ କଙ୍କଡ଼ା ଥିଲା, ଗଳିଗଲା, ମଣ୍ଡିଆ କଙ୍କଡ଼ା। କିନ୍ତୁ ଯାଇତେ ବଢ଼ିଆ ଲାଗୁଛି, ବୁଲିକି ଆସିଲି ଡଙ୍ଗା ଉପରେ ଚଢ଼ିକି ଆଉ। ଖୁସି ଅଛି ଆଉ ଏକ୍ସାଇଟେଡ୍ ଆଉ। ଚାଲ ଯିବା, ମାର୍କେଟ ଯିବା।
ଚାଲ ଚାଲ, ମାର୍କେଟ ଯିବା।
ଆମେ ଏଠି ଗୋଟେ ଫଟୋ ଦୋକାନରେ ଆସିକି ବସିଛୁ, ଆମର ଫଟୋ ନେବା ଗୋଟେ। ସୁନ୍ଦର ସୁନ୍ଦର ସବୁ ଫଟୋ ଗୁଡ଼ା ଅଛି, ଦେଖନ୍ତୁ। ସବୁଠାରୁ ବଢ଼ିଆ ଲାଗୁଛି ମୋତେ ଏଇଟା। ହଁ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ସେଟା ଭଲ।
ଆମେ ଏବେ ବସିଛୁ, କ'ଣ ଖାଇବୁ? ଫାଷ୍ଟଫୁଡ଼୍ ଖାଇବୁ। ଫାଷ୍ଟଫୁଡ଼୍ ଏଠି ମୁଁ ଗୋଟେ ଜିନିଷ ଆଣିଛି, ଗଲେ ରୁମକୁ ଦେଖିବ କେତେ ବଡ଼, ଗଲେ ଦେଖାଯିବ।
ଆମେ ଯେଟା ଖୋଜୁଥିଲେ ଆମେ ପାଇଲେନି ଆକ୍ଚୁଆଲି, ଅଲଗାଟା ଗୋଟେ ଆଣିଲେ।
ଏଇଟା ଦେଖିଲେ ପସନ୍ଦ ହେଲା, ବହୁତ ସୁନ୍ଦର ଲାଗିଲା ନା। ଚାଉମିନ ତମେ ଖାଇବ? ଏଇଟା ମୋର ଖାଲି, ବୁଝିଲ?
ରୁହ, ବଢ଼ିଆ ହେଇଛି କିନ୍ତୁ।
ଦେଖାଯାଉଛି ବଢ଼ିଆ, ତାପରେ ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ମୁଁ ଖାଇଲା ତାର ପଡ଼ିବନି।
ବସିଛୁ ଆମେ, ବସିଛି, ଖିଆ ସରିଗଲାଣି। ପ୍ଲେଟ୍ ସଫା, ପ୍ଲେଟ୍ ସଫା। ବସିଛୁ ଏବେ କ'ଣ ଖାଇବୁ?
ବିଶ୍ରାମ କରୁଛୁ।
ହଁ, ମାନେ ଖାଇସାରିଲା ପରେ ଟିକେ ରେଷ୍ଟ ନିଆ, ଆଉ ତାପରେ ପୁଣି ଖିଆଯିବ। ଚିଲି ଚିକେନ୍ ପଡ଼ିଛି, ଦେଖନ୍ତୁ, ହଉଛି ଆମ ଚିଲି ଚିକେନ୍। ଏପଟେ ହଉଛି, ହେଇସାରିଲେ ଚିଲି ଚିକେନ୍ ଖିଆଯିବ। ଆଉ ତାପରେ ଖାଇକି ଆମେ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ସାର୍ଙ୍କ ଟୋପି, ମୋ ଟୋପି।
ତମର କଲର୍ ଅଲଗା, ମୋର ଅଲଗା କଲର୍।
ହଁ, ମୋର ରେଡ୍, ତମର
ଖଇରିଆ। ମୋର ହେଉଛି ଏଇଟା ମେରୁନ୍।
ମେରୁନ୍। ମେରୁନ୍ ପାଉଁଶ ଟାଇପ୍ର, ବ୍ଲାକ୍, ମାନେ ସେମ୍ ଟାଇପ୍ର।
ମୋର ଏଇଟା ତୁଳା ବାହାରିଛି ଏଇଟା।
ଆଉ ତ ଗୋଟେ ସେଲ୍ଫ ଆଣିଦଉନ, ତମର ଗୋଟେ ଆଣିଦବ।
ଆସିଗଲା।
ଆସିଗଲା ଗରମା ଗରମ କ'ଣ ଚିଲି ଚିକେନ୍। ଭିଡ଼ିଓ ହେଇଗଲା।
ମାର୍କେଟରୁ ଜଷ୍ଟ ଆସିକି ଏବେ ପହଞ୍ଚିଲେ। ମ୍ୟାଡ଼ାମକୁ କହୁଛି, ମ୍ୟାଡ଼ାମ ଟିକେ ତମେ ଟିକେ ମୋବାଇଲଟା ଧର। କହୁଛି ନାଇଁ ନାଇଁ ନାଇଁ, ତମେ।
ମୁଁ ରାଗିଛି।
ମ୍ୟାଡ଼ାମ ନା ରାଗିଛନ୍ତି।
ଆଉ କହିବେ ଗୋଟେ କଥା, ଆଉ ତାପରେ କରିବେ ଗୋଟେ କଥା।
ଏ ହଁ, ମାର୍କେଟରୁ ବୁଲିଲେ, ଖାଇଲେ। ଆମର ଆକ୍ଚୁଆଲି ଯାହା ପାଇଁ ଯାଇଥିଲେ ଆମେ, ମେନ୍ ଜିନିଷ ଗୁପଚୁପ ଖାଇବା ପାଇଁ। ଛୋଟା ଭାଇ, ତା ନାଁ କିସ ଅରଫ?
ମୁଁ ଜାଣେ।
ଛୋଟା ଭାଇ ଅରଫ କ'ଣ ଗୋଟେ କହିଲା ସିଏ, ଆମର କ'ଣ କାଳିଆ ଗୁପଚୁପ ନା କ'ଣ ଗୋଟେ ଫେମସ୍ ଗୁପଚୁପ ପୁରା, ମାନେ ଭଦ୍ରକ ଏରିଆର ଫେମସ୍ ଗୁପଚୁପ ଆସିକି ଏଠି କରିଛନ୍ତି କରଞ୍ଜାଡ଼ିଆରେ। ବାକି ଆମେ ଯାଇଥିଲୁ, ଗଲାବେଳକୁ ଖୋଜି ଖୋଜି ମୁଁ ଆଉ ପାଇଲିନି। କାହିଁ ଗୁପଚୁପ ବାଲା କାହିଁ? ଦେଖିଲା ଗୁପଚୁପ ନାହିଁ।
ପିନାକି ଠକିଦେଲା।
ପିନାକି ଠକିଦେଲା। ମୁଁ ଏଇଟା ଥମ୍ବନେଲ୍ ବି ଏଇଟା ମାନେ ଇଏରେ ଦେବି ମୁଁ, ପିନାକି ଠକିଦେଲା। ହେଲା, ତାକୁ ଫୋନ୍ କଲି, ଆରେ କାହିଁ ଗୁପଚୁପ ବାଲା? ଖୋଜି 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 ଖୋଜି, ଆରେ ଗୁପଚୁପ ବାଲା କାହିଁ? ସେଇଟା ଆଉ ଗୋଟେ ଲୋକକୁ ପଚାରିଲା, ଭାଇ ଛୋଟା ଗୁପଚୁପ ଦୋକାନ କାହିଁ? ନା ତା ସଣ୍ଡେରେ ଆଜି ବନ୍ଦ। ମୁଁ କହିଲି କାହିଁକି? ନା କେହି ସବୁ ରବିବାରେ ସେ ଖୋଲେନି। ପିନାକି ଠକିଦେଲା।
ସଣ୍ଡେରେ ସବୁ ଲୋକ ଖାଆନ୍ତି ନା।
ହଁ, ସଣ୍ଡେରେ ମେନଲି ଲୋକ ମାର୍କେଟ ଯିବେ, ଛୁଟି ଦିନ ସ୍ପେଶାଲି ଘରୁ ବାହାରିବେ, ମାର୍କେଟ ଯିବେ। ଦେଖିଲା ବେଳକୁ ତାର ଛୋଟା ଭାଇଙ୍କର ସଣ୍ଡେ ବନ୍ଦ। ମୁଁ କହିଲି, ହଉ ହଉ ଛାଡ଼, ସେଟା ହେଲା ହେଲା। ଆମେ ଗୋଟେ ଆଣିଥାନ୍ତେ ଗୋଟେ ଷ୍ଟିଲ୍ର, ଗୋଟେ ଷ୍ଟିଲ୍ ନାହିଁ, ଷ୍ଟିଲ୍ ନହେଲେ ତମ୍ବାର ଗୋଟେ ପାଣି ଜଗ୍ ଆଣିଥାନ୍ତୁ, କିନ୍ତୁ ଯେଉଁ ଜଗ୍ଟା ଥିଲା ତା ହ୍ୟାଣ୍ଡେଲଟା ଏତେ କ୍ୱାଲିଟି ନଥିଲା। ଆଉ ତମ୍ବାର ବି ଯେଟା ଥିଲା ଯେ ମାନେ ପିଓର ତମ୍ବା ନୁହଁ, ମାନେ ଷ୍ଟିଲ୍ ଉପରେ କଟେଡ଼, ତେଣୁ ମୋତେ ଭଲ ଲାଗିଲାନି। ସେଥିରେ ପୁଣି ବହୁତ ରେଟ୍ ବି କହୁଥିଲା। ଲେଖା ହେଲା କେତେ ଜାଣିଛ ନା? 1190 ଟଙ୍କା। ଷ୍ଟିଲ୍ ଉପରେ କଟେଡ଼, મને ଦରକାର ନାହିଁ। ହଉ, ପଳେଇ ଆସିଲୁ। ଗୋଟେ ବଢ଼ିଆ ଜିନିଷ ଆମେ ଆଣିଛୁ, ଗୋଟେ ଖୋଜୁଥିଲୁ ଗୋଟେ, ସେଇଟା ତ ପାଇଲୁନୁ। ଆଉ ଅଲଗା ଗୋଟେ ବଢ଼ିଆ ଜିନିଷ ଆଣିଛୁ। ମ୍ୟାଡ଼ାମ୍ ତାକୁ ଏବେ ଏଇଟା କ'ଣ କରିବେ, କ'ଣ କରନ୍ତି ଏଇ ଯେଉଁ ଜିନିଷ ଆଣିଲା ପରେ ଖୋଲିକି ଦେଖାନ୍ତି, ଏଇଟା କ'ଣ କହନ୍ତି? ଅନବକ୍ସିଂ କରିବେ। ମ୍ୟାଡ଼ାମ୍ ଏବେ ଅନବକ୍ସିଂ କରିବେ, ଦେଖନ୍ତୁ। ଦେଖନ୍ତୁ, ମ୍ୟାଡ଼ାମ୍ ଅନବକ୍ସିଂ କରୁଛନ୍ତି, ଦେଖନ୍ତୁ।
ଚିରିଦେମି ପେପର। ଖାଲିଟାରେ ମୁଁ କଳି କରୁନି, ତମେ ସେମିତି କଥା କହିକି ଗୋଟେ କଥା ରଖନି, ସେଇପାଇଁ ମୁଁ ରାଗେ।
ବେ ହଁ, ମ୍ୟାଡ଼ାମ୍ ଆକ୍ଚୁଆଲି ଟିକେ ରାଗି ହେଇଛନ୍ତି। Why ରାଗିଛନ୍ତି?
କହିମି ଚାକିରି କରୁଛ ଆଉ କରିଦେବୁ।
Smile please. Fake smile madam ଦେଇଛନ୍ତି, ଦେଖ।
ଆଉ ଦେଖ।
ଦେଖନ୍ତୁ, ଅଣା ହେଇଛି ଗୋଟେ ବଢ଼ିଆ ଜିନିଷ ହେଲା ରାଧାକୃଷ୍ଣଙ୍କ ମୂର୍ତ୍ତି, ମାନେ ଫଟୋ ଫ୍ରେମ୍। ଜଷ୍ଟ ୱାଓ, ବଢ଼ିଆ ଲାଗୁଛି ନାଇଁ?
ପ୍ରେମୀ ଯୁଗଳ, ଯୁଗଳ ମୂର୍ତ୍ତି।
ବୋଲି ନଉଛି, କୋଉଠି ଦେଖିବା ସୁନ୍ଦର ଲାଗିବ ଦେଖୁଛେ। ଏଇଠି ଗୋଟେ ଘଣ୍ଟା ଅଛି, ଏଠି ହବନି ଜାଣ କାହିଁ ନା କଣ୍ଟାଟା କଡ଼କୁ ଅଛି।
ହୁଁ।
ସୋ
ଏଇଠି ଟଙ୍ଗେଇ ଥାଅ, ତାପରେ ଦେଖି।
ଆମେ ଫାଇନାଲି ନଉଛୁ, ଏଇଠି ଟାଙ୍ଗିବୁ। ଟୋପିଟା ବହୁତ ଦିନ ହେଲା ସଫା ହେଇକି ଟଙ୍ଗେଇଛି।
ଏଠି ଆଉ ଗୋଟେ ମଝିରେ ଗୋଟେ କଣ୍ଟା ବାଡ଼େଇକି ଉପରକୁ ଲଗେଇତେ ହବ। ଏଠି ଏବେ ପକା ପାଇଁ ସେଠି ଥାଉ, କଣ୍ଟାଟା ବାଡ଼ା ହେଇଛି ଯେହେତୁ। ସେ ବେଡ୍ ଉପରୁ ଉଠିକି ମାର।
ନା ନା, ହବ।
ଦେଖିବ, ନହେଲେ ଗଳି ପଡ଼ିବ।
ନା ନା, କଣ୍ଟା ରହିଲା ବାସ୍।
କେମିତି ଲାଗୁଛି ଦେଖିବା ପାଖକୁ ନେଇ ଦେଖନ୍ତୁ।
ମୁଁ ଲାଇଟ୍ ବନ୍ଦ କରୁଛୁ, ଫ୍ଲାସ୍, ଖାଲି ଫ୍ଲାସ୍ ଜଳୁଛୁ, ଦେଖ।
କେତେ ସୁନ୍ଦର ଦେଖାଯାଉଛି ନାଇଁ?
ଆଉ ମୁଁ କହୁଛି ନା, ମୁଁ ନେଇ ଲାଇଟ୍ ବନ୍ଦ କରିଦେଲେ ସୁନ୍ଦର ଦେଖାଯିବ, ମାନିବନି। କେତେ ସୁନ୍ଦର ଲାଗୁଛି ନା? ୱାଓ!
ବ୍ଲୁ କଲର।
ଏ ଲାଇଟ୍ଟା ବନ୍ଦ କରେ।
ବ୍ଲୁ କଲର ଅଛି ନା।
ୱାଓ, କେତେ ସୁନ୍ଦର ଲାଗୁଛି ଦେଖ। ଏ ଆଡ଼କୁ ଦେଖ। ଟାଣ ଟାଣ, ସୁନ୍ଦର ଲାଗୁଛି ନା?
ହୁଁ।
ଲାଇଟ୍ ବନ୍ଦ କଲେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲାଇଟ୍ ଦେଇଦେଲି, ଏତେ ଆସୁନି ଖାସ୍। ଲାଇଟ୍ ବନ୍ଦ କରିଦେଲି, ପୁରା ବଢ଼ିଆ ଦେଖାଯାଉଛି ନାଇଁ? ନୀଳ ଲାଇଟ୍ ନା ରିଫ୍ଲେକ୍ଟ କରୁଛି।
ନୀଳ ଲାଇଟ୍ଟା ନା, ବ୍ଲୁଟା ଅଛି ନା, ଅନ୍ଧାରରେ ବି ଫୁଟିକି ଦେଖାଯାଉଛି।
ଫଟୋ ତ ଆମେ ଲଗେଇଦେଲୁ, ଦେଖନ୍ତୁ। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଠାକୁରଙ୍କ ଫଟୋ ଆମେ ଲଗେଇଦେଲୁ। ମୋତେ ତ ବହୁତ ଭଲ ଲାଗିଲା। ଆମେ ଆକ୍ଚୁଆଲି ଯାଇଥିଲୁ ମାନେ ଶ୍ରୀକୃଷ୍ଣଙ୍କ, ବାଲ ଶ୍ରୀକୃଷ୍ଣ ନାଇଁ, ତାଙ୍କ ମା ଧରିଥିବେ ଯଶୋଦା, ସେ ଫଟୋଟା ଆଣିବୁ ବୋଲି, ବାକି ସେମିତି ନଥିଲା। ତ ଏଇଟା ପସନ୍ଦ ହେଲା, ନେଇ ଆସିଲୁ। ଆଉ ଆସିଲା ବେଳେ ବାଟ ବି ଭୁଲି ଯାଇଥିଲୁ, ପାଉନଥିଲୁ। ଲୋକକୁ ପଚାରିଲା ବେଳକୁ କହିଲା। ମୁଁ ଦୁଇ ତିନି ଥର ସେଠି ଗଲିଣି, କିନ୍ତୁ ରାତି ହେଲା, ମାନେ ଫାଙ୍କା ରାସ୍ତା ନା ଟିକେ ଅଛି ନା, ଜଣାପଡ଼ୁନି। ଦୁଇ ତିନିଟା ରାସ୍ତା ସେଠି ଗୋଟେ ଜାଗାରେ ଏମିତି ତିନି ଜାଗା ଯାଇଛି, ତ ଜାଣି ହେଉନି। ତ ଏ ବ୍ଲଗ୍ସଟିକୁ ଫାଇନାଲି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ଯାଏଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କୁ ଖୁସିରେ ବି ରଖନ୍ତୁ।
ମତେ କିନ୍ତୁ ତମେ ଖୁସିରେ ରଖୁନ।
क्या हो गया? मैडम भी खुशी में है थोड़े, लेकिन उदास है मेरे ऊपर। चलेगा, पटा लूँगा, कोई दिक्कत नहीं। ଠିକ୍ ଅଛି, ମୁଁ ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଯେଉଁମାନଙ୍କୁ ବ୍ଲଗ୍ସଟି ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ଏବେ ଟିକେ ସବସ୍କ୍ରାଇବର ଟିକେ ଆମର ଟିକେ କମ୍ ଅଛନ୍ତି, ଟିକେ ଅଧିକ ହେଇଗଲେ ଟିକେ ଭଲ ଲାଗିବ। ତ ରେଗୁଲାର ଭିଡ଼ିଓ ପକାଉଛି, ଦେଖାଯାଉ କ'ଣ ହେଉଛି। ଚାଲିଛି, ସଂସ୍ଥା ଚାଲିଥାଉ, ଦେଖିବା ଆଗକୁ କ'ଣ ହେଉଛି। ହଉ, ରଖୁଛି, ବହୁତ ଗପିଲେ, ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ।